ସବୁ ଚାଷୀ ଭାଇକୁ ନମସ୍କାର। ଏ ଦେଖନ୍ତୁ, ଛେଳି ଛୁଆ ରହିବା ପାଇଁ ତାର ଘର ବନା ହେଇଛି ଏଇଟା। ବର୍ଷା ହଉ ଚାହେ ଯେ ବି ହଉ, ଟେନସନ୍ ନାହିଁ। ଇଏ ଫୁଟେ ହାଇଟ୍ ରଖାହେଇଛି। ଆପଣ ଚାହିଁଲେ 2 ଫୁଟ ବି ହାଇଟ୍ ରଖିପାରିବେ ଆପଣଙ୍କ ହିସାବରେ, କାହିଁକିନା ଏଇଟା ମୋର ତଳୁ ପାଖାପାଖି 6 ଇଞ୍ଚ ଅଧିକା ଅଛି, ତ ଆମକୁ ଟୋଟାଲ୍ 1.5 ଫୁଟ ହାଇଟ୍ ହେଇଯାଉଛି। ଦେଖନ୍ତୁ ଛୁଆ କେମିତି ମସ୍ତ ଅଛନ୍ତି। ଏଥିରେ 100% ଛୁଆ ବଞ୍ଚିବେ, କାହିଁକିନା ଏଥିରେ ମାଟି ପଶିବାର ନାହିଁ, କିଛି ପଶିବାର ନାହିଁ। ଏ ସର୍ଟ ଭିଡ଼ିଓ ମୁଁ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏବେ ଛାଡ଼ିଲେ ତ ତଳେ ମସ୍ତି କରିବେ, କିନ୍ତୁ ଏ ଦେଖନ୍ତୁ, ତଳେ ଗୋଟେ ଇଞ୍ଚିକା ଜାଲି ପଡ଼ିଛି ଏଇଟା। ଦେଖନ୍ତୁ ମୋ ହାତ କେମିତି କାମୁଡ଼ୁଛନ୍ତି। ତାଙ୍କର ଅଭ୍ୟାସ ହେଇଗଲାଣି ଖାଇବା ପାଇଁ। ଏଥର କିଛି ଆମେ ଦେଖନ୍ତୁ, ବହୁତ ଜୋରସେ କାମୁଡ଼ୁଛନ୍ତି। ଅଭ୍ୟାସ ହେଇଗଲା ନା। ଆଉ ତଳେ ୟାର ଯେଉଁ ବସ୍ତା ନାହିଁ, ଯେଉଁଟା ଆମର ଧାନ ସରକାର ନେଇଛନ୍ତି, ସେଇ ବସ୍ତାଟା ମୁଁ ଲଗେଇଛି ତଳେ। ଏଟାକେ ଗରମ ରହିବା ପାଇଁ ଦିଆହେଇଛି। ଇଏ ଆପଣଙ୍କୁ ସର୍ଟ ଭିଡ଼ିଓ ଦେଉଛି। ଯଦି ଆପଣ ଚାହିଁବେ କି ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ, ମୋତେ କମେଣ୍ଟ କରିପାରନ୍ତି। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭଲ ରହିବ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ। ମୁଁ ତ କେବେ ଏଥିରେ ଓଡ଼ିଆରେ ଛାଡ଼େନି, କିନ୍ତୁ ଏଥର ଚେଷ୍ଟା କରୁଛି କି ଓଡ଼ିଆରେ ମୁଁ ଛାଡ଼ିବା ପାଇଁ। ଦେଖନ୍ତୁ, ଇଏ କାମୁଡ଼ୁଛି ମୋ ହାତ କେମିତି। ତ ଇଏ ହାଇଜେନିକ୍ ରହିବ। ଇଏ ଆମର କମ୍ପାନୀର ଗୋଟେ ମୁଁ ପାଲ ଆଣିଥିଲି, ସେ ପାଲଟାକୁ ରାଉଣ୍ଡ କରିଦେଇଛି, କାହିଁକିନା ଥଣ୍ଡା ପାଗ ଅଛି, ବର୍ଷା ପାଗ ଅଛି, ତ ସେଥିପାଇଁ। ଦେଖନ୍ତୁ, ଇଏ ତଳେ କୁକୁର ପଶି ଯାଉଛି ବି କିଛି ନାହିଁ, ଅସୁବିଧା ନାହିଁ। ତ ଶିଆଳ କୁକୁର କିଛି ବି ଟେନସନ୍ ନାହିଁ ୟା ଭିତରେ। ଦେଖନ୍ତୁ, ସେ ଖାଉଛି କେମିତି। ସେସବୁ ଯାଆଁଳା ଗୁହ କୁହନ୍ତି, ଝାଡ଼ା ବସନ୍ତି, ସେଇଟା ନେଣ୍ଡି ଗୁଡ଼ାକ ସେ ଖାଉଛି। ଦେଖନ୍ତୁ, ସେ ଉପର ଗୋଟେ ପାଲଟାକୁ ଟାଣୁଛି। ତ ଇଏ ମୁଁ 2-2.5 ମିନିଟ୍ର ଭିଡ଼ିଓ ଛାଡ଼ୁଛି। ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ କରନ୍ତୁ କି ହଁ ଭାଇ, ଆପଣଙ୍କୁ ଭଲ ଲାଗୁଛି କି ଅଲଗା ମୋତେ ଏମିତିଆ ଭିଡ଼ିଓ। ଦେଖନ୍ତୁ, ଇଏ ଟିକେ ଥଣ୍ଡା ପାଲ ଖୋଲିଲା ପରେ ଥଣ୍ଡାରେ କେମିତି ଜାକି ହେଇଯାଉଛନ୍ତି। ଧନ୍ୟବାଦ।